ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, କଠିନ ପରିଶ୍ରମ ଦ୍ୱାରା ହିଁ ମଣିଷ ଅସାଧ୍ୟକୁ ସାଧ୍ୟ କରିପାରୁଛି। ଦେଖନ୍ତୁ, ଆଜି ଆମେ ଯେଉଁ ଡିସ୍କସନ୍ କରିବାକୁ ଯାଉଥିବା ଯେଉଁ ଟପିକ୍ଟି, ଆପଣ ଜେନେରାଲ ସାଇନ୍ସରେ ଯେଉଁ ଟପିକ୍ଟି ଆମେ ଆଲୋଚନା କରିବାକୁ ଯାଉଛନ୍ତି, ତାହା ମୁଖ୍ୟତଃ ସମସ୍ତ ବେସିକ୍ ଆପଣଙ୍କର ସାଇନ୍ସରେ, ଜେନେରାଲ ସାଇନ୍ସରେ ବେସିକ୍ କହିଲେ ଚଳେ, ଯାହାକି ମୁଁ ଆପଣଙ୍କର ଫଣ୍ଡାମେଣ୍ଟାଲ ଆପଣଙ୍କର କ୍ଲିୟର ଥିବା ଦରକାର ଯେ ଏଇ ଯେଉଁ କୋଶ୍ଚେନ୍ ଗୁଡ଼ିକ ଆପଣଙ୍କର ବେସିକ୍ କୋଶ୍ଚେନ୍ ଜେନେରାଲ ସାଇନ୍ସରେ ଆପଣଙ୍କୁ ଆସୁଥିବା ଯେଉଁ ସମସ୍ତ କୋଶ୍ଚେନ୍, ଏଇ ଯେଉଁ ଆପଣଙ୍କର ଡିସ୍କସନ୍ ଆମେ କରିବାକୁ ଯାଉଛନ୍ତି ଯେଉଁ ସମସ୍ତ କୋଶ୍ଚେନ୍, ଏହା ମୁଖ୍ୟତଃ ସବୁ ଟାଇପ୍ର ଏକ୍ଜାମ୍ରେ ଆପଣଙ୍କର ମେନଲି ଇମ୍ପୋର୍ଟାଣ୍ଟ। ଖାସ କରି SSC ହେଉ, ରେଲୱେ ହେଉ କିମ୍ବା ଅନ୍ୟ କୌଣସି OSSSC ଅଣ୍ଡରରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆପଣ ଦେବାକୁ ଯିବେ, ଏଇ ଯେଉଁ ମେନଲି ଏଇ କୋଶ୍ଚେନ୍ ଗୁଡ଼ିକ ଆପଣଙ୍କର
ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି।
ପ୍ରଥମ ପ୍ରଶ୍ନଟି ଦେଖିବା। ପ୍ରଥମ ପ୍ରଶ୍ନଟି ଦେଇଛି, "Which of the following is the lightest metal?" ଆପଣଙ୍କର ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଏ ମର୍କ୍ୟୁରି, ଅପସନ୍ ବି ଦେଇଛି ସିଲଭର, ଅପସନ୍ ସି ଦେଇଛି ଲିଥିୟମ୍, ଅପସନ୍ ଡି ଦେଇଛି ଲିଡ୍। ଏଇଥି ମଧ୍ୟରୁ ଆପଣଙ୍କର କେଉଁଟା ସବୁଠୁ ଲାଇଟେଷ୍ଟ? ଲାଇଟେଷ୍ଟ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଲିଥିୟମ୍ ହେଉଛି ସବୁଠାରୁ ହାଲକା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, "The most important ore of aluminium is." Option A ଦେଇଛି ବକ୍ସାଇଟ୍, ଅପସନ୍ ବି ଦେଇଛି କାଲାମାଇନ୍, ଅପସନ୍ ସି ଦେଇଛି କାଲସାଇଟ୍ ଏବଂ ଅପସନ୍ ଡି ଦେଇଛି ଗାଲେନ୍। ଗାଲେନ୍ ମଧ୍ୟରୁ ଆପଣଙ୍କର ଏଥର ସଠିକ୍ ଆନ୍ସର୍ଟି ଆପଣଙ୍କର ହେବ ଆପଣଙ୍କର ବକ୍ସାଇଟ୍। ବକ୍ସାଇଟ୍ ହେଉଛି ଏହାର ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ବକ୍ସାଇଟ୍ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, "The elements present in the largest amount in rocks and mineral is." ଏଇଟା ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି କାର୍ବନ, ଅପସନ୍ ବି ଦେଇଛି ସିଲିକନ୍, ଅପସନ୍ ସି ଦେଇଛି ହାଇଡ୍ରୋଜେନ୍, ଅପସନ୍ ଡି ଦେଇଛି ଆଲୁମିନିୟମ। ଏଠି ମଧ୍ୟରୁ ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ସିଲିକନ୍। ସିଲିକନ୍ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ସିଲିକନ୍ ହେଉଛି ଆପଣଙ୍କର the elements present in the largest amount in rocks and mineral is silicon. ଆପଣଙ୍କର ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଏୟାର is N. ଆପଣଙ୍କର ଯେଉଁ ଏୟାର ଆପଣଙ୍କର ଗୋଟେ କ'ଣ ଏଇଟା ଗୋଟେ ଏ ଦେଇଛି, ଏ ଅପସନ୍ ଦେଇଛି ଆପଣଙ୍କ କମ୍ପାଉଣ୍ଡ, ଅପସନ୍ ବି ଦେଇଛି ଏଲିମେଣ୍ଟସ୍, ଅପସନ୍ ସି ଦେଇଛି ମିକ୍ସଚର୍, ଅପସନ୍ ଡି ଦେଇଛି ଇଲେକ୍ଟ୍ରୋଲାଇଟ୍। ଆପଣଙ୍କର ଏହାର ସଠିକ୍ ଆନ୍ସର୍ଟି ଆପଣ ଦେଖିବାକୁ ଗଲେ ଆପଣଙ୍କର ଏୟାର is a mixture, କାହିଁକିନା ଏୟାରରେ ବିଭିନ୍ନ ପ୍ରକାର ଆପଣଙ୍କର ମାନେ ମିକ୍ସ ହେଇକି ରହୁଛି ସବୁ ଗ୍ୟାସ୍, ଆପଣଙ୍କର ଧୂଳିକଣା ହେଉ କିମ୍ବା ଗ୍ୟାସ୍ ହେଉ, ସବୁ ମିଶିକି ରହିଥିବାରୁ ଆପଣଙ୍କୁ ଏହାକୁ ମିକ୍ସଚର୍ ବୋଲି ଗୋଟେ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, "Which of the following is the best conductor of electricity?" ଆପଣଙ୍କର ବେଷ୍ଟ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ୟା ଭିତରୁ କେଉଁଟା ସଠିକଲି ବାଛିବା ପାଇଁ କହିଛି। ଅପସନ୍ ଏ ଦେଇଛି ଅର୍ଡ଼ିନାରୀ ୱାଟର, ଅପସନ୍ ବି ଦେଇଛି ସି ୱାଟର, ଅପସନ୍ ସି ଦେଇଛି ବଏଲ୍ଡ ୱାଟର ଆଉ ଅପସନ୍ ଡି ଦେଇଛି ଡିଷ୍ଟିଲ୍ଡ ୱାଟର। ଆପଣଙ୍କର ସଠିକ୍ ଆନ୍ସର୍ ଦେଖିବାକୁ ଗଲେ ଆପଣଙ୍କର ସି ୱାଟର ହେଉଛି ସଠିକ୍ ଆନ୍ସର୍। ସି ୱାଟର ଆପଣଙ୍କର best conductor of electricity ଆପଣଙ୍କର ବହନ କରିଥାଏ ସି ୱାଟର। ପରବର୍ତ୍ତୀ ପ୍ରଶ୍ନରେ ଦେଖିବା, ବେଲୁନ୍ ଆର୍ ଫିଲ୍ଡ ୱିଥ୍। ଆପଣଙ୍କର ବେଲୁନ୍ ଆପଣ କେଉଁଥିରେ ଫିଲ୍ଡ ହେଇଥାଏ? ଆପଣଙ୍କର ପ୍ରଥମ ଏ ପ୍ରଶ୍ନ ଦେଇଛି ଆପଣଙ୍କର ହିଲିୟମ୍। ପ୍ରଶ୍ନରେ ଆପଣଙ୍କର ଉତ୍ତରଟି ଦେଇଛି ହିଲିୟମ୍, ବି ଦେଇଛି ଆପଣଙ୍କର ଅକ୍ସିଜେନ୍, ଅପସନ୍ ସି ଦେଇଛି ନାଇଟ୍ରୋଜେନ୍, ଅପସନ୍ ଡି ଦେଇଛି ଆର୍ଗନ୍। ଏଠି ମଧ୍ୟରୁ ସଠିକ୍ ଆନ୍ସର୍ଟି ଆପଣଙ୍କର ଦେଖିବାକୁ ଗଲେ balloons are filled with helium. ଆପଣ ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ହିଲିୟମ୍ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The element common to all acid is. ଆପଣଙ୍କର the elements common to all acid is, option A ଦେଇଛି କାର୍ବନ, ଅପସନ୍ ବି ଦେଇଛି ହାଇଡ୍ରୋଜେନ୍, ଅପସନ୍ ସି ଦେଇଛି ଅକ୍ସିଜେନ୍ ଏବଂ ଅପସନ୍ ଡି ଦେଇଛି ସଲଫର। ସଠିକ୍ ଆନ୍ସର୍ଟି ହେଉଛି ବି, ହାଇଡ୍ରୋଜେନ୍ ଏହାର ହେଉଛି ସଠିକ୍ ଆନ୍ସର୍। ଆପଣଙ୍କର the element common to all acids is hydrogen. ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ହାଇଡ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋବର ଗ୍ୟାସ୍ କଣ୍ଟେନ୍ସ ମେନଲି। ଆପଣଙ୍କର ଗୋବର ଗ୍ୟାସ୍ରେ ମେନଲି କ'ଣ ଆପଣଙ୍କ କଣ୍ଟେନ୍ସ ହେଇଥାଏ? ତ ପ୍ରଥମ ପ୍ରଶ୍ନ ଦେଇଛି, ଅପସନ୍ଟି ଆପଣଙ୍କର ଦେଇଛି ମିଥେନ୍, ଅପସନ୍ ବି ଦେଇଛି ଆପଣଙ୍କ କାର୍ବନ ଡାଇଅକ୍ସାଇଡ଼, ଅପସନ୍ ସି ଦେଇଛି ବ୍ୟୁଟେନ୍, ତାପରେ ଅପସନ୍ ଡି ଦେଇଛି କାର୍ବନ ମନୋକ୍ସାଇଡ଼। ଆପଣ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ଯିବା, ତ ଗୋବର ଗ୍ୟାସ୍ରେ ଆପଣଙ୍କର ମେନଲି ଆପଣଙ୍କର କ'ଣ କଣ୍ଟେନ୍ସ ହେଇଥାଏ? ମିଥେନ୍। ମିଥେନ୍ ଏହାର କଣ୍ଟେନ୍ସ ହେଇଥାଏ ଗୋବର ଗ୍ୟାସ୍ରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। The most malleable metal is. ଆପଣଙ୍କ ମୋଷ୍ଟ ମେଲାବଲ୍ ମେଟାଲ୍ is ଆପଣ ଦେଖିବାକୁ ଗଲେ ଅପସନ୍ ଏ ଦେଇଛି ସିଲଭର, ଅପସନ୍ ବି ଦେଇଛି ଗୋଲ୍ଡ, ଅପସନ୍ ସି ଦେଇଛି ଆଲୁମିନିୟମ, ଅପସନ୍ ଡି ଦେଇଛି ସୋଡ଼ିୟମ୍। ଏହାର ସଠିକ୍ ଆନ୍ସର୍ ଦେଖିବାକୁ ଗଲେ ଗୋଲ୍ଡ। ଗୋଲ୍ଡ ହେଉଛି ଆପଣଙ୍କର the most malleable metal is gold. ଆପଣଙ୍କର ଗୋଲ୍ଡ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା।
ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following is used in beauty parlour for hair setting? ଆପଣଙ୍କର ବ୍ୟୁଟି ପାର୍ଲର ହେୟାର ସେଟିଂ ପାଇଁ କ'ଣ ଆପଣଙ୍କର ଏହା ମଧ୍ୟରୁ କେଉଁଟା ୟୁଜ୍ ହୋଇଥାଏ? ଦେଇଛି କ୍ଲୋରିନ୍, ଆପଣଙ୍କର ଫାଷ୍ଟ ଦେଇଛି କ୍ଲୋରିନ୍, ତାପରେ ଦେଇଛି ସଲଫର, ତାପରେ ଫସ୍ଫରସ୍, ଅପସନ୍ ସିରେ ଦେଇଛି ଫସ୍ଫରସ୍, ଡିରେ ଦେଇଛି ସିଲିକନ୍। ଏହାର ସଠିକ୍ ଆନ୍ସର୍ ଦେଖିବାକୁ ଗଲେ ଆପଣଙ୍କର ସଲଫର। ସଲଫର ଆପଣଙ୍କର ହେୟାର ସେଟିଂ ପାଇଁ ଆପଣଙ୍କର ବ୍ୟୁଟି ପାର୍ଲରରେ ୟୁଜ୍ ହୋଇଥାଏ ସଲଫର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, which of the following is non ferrous metal? ଆପଣଙ୍କ ନନ୍ ଫେରସ୍ ମେଟାଲ୍ ଦେଖିବାକୁ ଗଲେ ଆପଣଙ୍କର ଏଠି ପ୍ରଥମ ଅପସନ୍ ଏ ଦେଇଛି ଆଲୁମିନିୟମ, ଅପସନ୍ ବି ଦେଇଛି ଆଇରନ୍, ଅପସନ୍ ସି ଦେଇଛି ନିକେଲ, ଅପସନ୍ ଡି ଦେଇଛି କୋବାଲ୍ଟ। ଆପଣଙ୍କର ଏହାର ସଠିକ୍ ଆନ୍ସର୍ଟି ଆପଣଙ୍କର ହେବ ଅପସନ୍ ଏ, ଆଲୁମିନିୟମ ହେଉଛି ଏହାର ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ଆଲୁମିନିୟମ ହେଉଛି ଆପଣଙ୍କର ନନ୍ ଫେରସ୍ ମେଟାଲ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, what is laughing gas? Laughing gas ଆପଣଙ୍କର ଯେଉଁ ମାନେ ଛଡ଼ାଯାଇଥାଏ, ସେଇଟା ଆପଣଙ୍କର କେଉଁଥିରେ ଆପଣ କ'ଣ ସେ ଗ୍ୟାସ୍ରେ କ'ଣ ଥାଏ ସେଇଟା ଦେଖିବାକୁ ଗଲେ ଆପଣଙ୍କର ଅପସନ୍ ଏ ଦେଇଛି କାର୍ବନ ଡାଇଅକ୍ସାଇଡ଼, ଅପସନ୍ ବି ଦେଇଛି ସଲଫର ଡାଇଅକ୍ସାଇଡ଼, ଅପସନ୍ ସି ଦେଇଛି ହାଇଡ୍ରୋଜେନ୍ ପେରୋକ୍ସାଇଡ଼, ଅପସନ୍ ଡି ଦେଇଛି ନାଇଟ୍ରସ୍ ଅକ୍ସାଇଡ଼। ତ ଏହାର ସଠିକ୍ ଆନ୍ସର୍ଟି ଆପଣଙ୍କର ଦେଖିବାକୁ ଗଲେ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍, ନାଇଟ୍ରସ୍ ଅକ୍ସାଇଡ଼। ଆପଣଙ୍କର ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍, ନାଇଟ୍ରସ୍ ଅକ୍ସାଇଡ଼ ହେଉଛି ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଏ ତ ଥିଲା ଆଜିର ଟପିକ୍। ଯଦି ଏଇ ଯେଉଁ ଟପିକ୍ ଡିସ୍କସନ୍ କଲେ ସେ କ୍ୱେଶ୍ଚନ୍ ଯଦି ଆପଣ PDF ଚାହୁଁଛନ୍ତି, ତ ଆପଣ ଆମ Telegram channel Utkal Job and Study join କରି ସେଥିରେ PDF ମଧ୍ୟ ପାଇପାରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ପରବର୍ତ୍ତୀ ଆପଣଙ୍କର ଯାହା ବି ଆପଣଙ୍କର ଜବ୍ ରିଲେଟେଡ଼୍ ଆପଣଙ୍କର ଯାହା ବି ଅପଡ଼େଟ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଷ୍ଟଡ଼ିଜ୍ ଆପଣଙ୍କର ଅପଡ଼େଟ୍ ହେଉ, ଯାହା ବି ଆପଣ ଅପଡ଼େଟ୍ ହେବ, ସର୍ବପ୍ରଥମେ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଭଲ ଲାଗିଛି ଭିଡ଼ିଓଟିକୁ ତାହେଲେ ଲାଇକ୍ ନିଶ୍ଚୟ ମଧ୍ୟ କରିଦେବେ।